ସେପଟେ ଅଭିଯୁକ୍ତ ଗୋପାଳ ଦାସଙ୍କ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗଞ୍ଜାମ ଜଳେଶ୍ୱର ଖଣ୍ଡିସ୍ଥିତ ଘରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ସେଠାରୁ ତାଙ୍କ ଭାଇଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଗୋପାଳଙ୍କ ଭାଇ ଝାରସୁଗୁଡ଼ାରେ ଘର ଭଡ଼ା ନେଇ ଏକ ହୋଟେଲ କରିଥିଲେ। ହୋଟେଲ ପାଇଁ ଘର ଭଡ଼ା ଦେଇଥିବା ମାଲିକ କହିଛନ୍ତି, ଗୁଳିକାଣ୍ଡ ଦିନ ସକାଳୁ ଦୋକାନ ବନ୍ଦ କରିଦେଇଥିଲେ ଗୋପାଳଙ୍କ ଭାଇ। ପରେ ସେ ଗଞ୍ଜାମରେ ଥିବା ତାଙ୍କ ଘରକୁ ଚାଲି ଆସିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏହି ସୂଚନା ପାଇବା ପରେ ଗୋପାଳଙ୍କ ଭାଇକୁ ଉଠାଇ ନେଇଥିବା ଖବର ରହିଛି। କ୍ରାଇମବ୍ରାଞ୍ଚ ଅନୁମାନ କରୁଛି ଯେ ଗୋପାଳଙ୍କ ଭାଇ କ୍ରାଇମ ସମ୍ପର୍କରେ ଜାଣିଥାଇପାରନ୍ତି। ଇଏ ହେଉଛି ଗଞ୍ଜାମର ଚିତ୍ର। ଗଞ୍ଜାମ ଜଳେଶ୍ୱର ଖଣ୍ଡିସ୍ଥିତ ଘରୁ ଯେତେବେଳେ ଗୋପାଳ ଦାସଙ୍କ ଭାଇକୁ ତଦନ୍ତକାରୀ ଟିମ୍ ଉଠାଇ ନେଇଥିଲେ। ଖବର ଅନୁସାରେ ଗୋପାଳଙ୍କ ଭାଇ ଝାରସୁଗୁଡ଼ାରେ ଏକ ଘର ଭଡ଼ା ନେଇ ହୋଟେଲ କରିଥିଲେ ଏବଂ ହୋଟେଲ ପାଇଁ ଭଡ଼ା ଦେଇଥିବା ମାଲିକ ନିଜେ କହିଛନ୍ତି ଯେ ଗୁଳିକାଣ୍ଡ ଦିନ ସକାଳୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଗୋପାଳଙ୍କ ଭାଇ। ଆଉ କ୍ରାଇମବ୍ରାଞ୍ଚ ଏହି ସୂଚନା ପାଇବା ପରେ ଗୋପାଳଙ୍କ ଭାଇକୁ ଉଠାଇ ନେଇଥିବା କୁହାଯାଇଛି।